କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମନ୍ଥାର କ୍ଷୟକ୍ଷତି ଚାଷୀମାନଙ୍କୁ ଦିଆଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ମନ୍ଥାର କ୍ଷୟକ୍ଷତିର ଚାଷୀମାନଙ୍କୁ ଦିଆଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସହାୟତା ନ ଦେଲେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ମୋର ନାଁ ରବିଶଙ୍କର ପ୍ରଧାନ, ସଂଯୁକ୍ତ କୃଷକ ସଂଗଠନ ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନର ଜଣେ କର୍ମୀ। ଆଜି ଆମେ ସଂଗଠନ ତରଫରୁ ଜିଲ୍ଲାପାଳ ବରଗଡ଼କୁ ଦେଖା କରବାର୍ ଲାଗି ଆସିଥିଲୁ। ଜିଲ୍ଲାପାଳ ଅନୁପସ୍ଥିତ ଅଛନ୍। ଏଡିଏମ୍କୁ ଭେଟିଲୁ ଆର୍ ସଂଗଠନ ତରଫରୁ ଗୋଟେ ଦାବିପତ୍ର ଦେଲୁ। ଆପଣମାନେ ସମସ୍ତେ ଜାନିଛନ୍, ଗଲା 2-4 ଦିନ ତଲେ ଯେନ୍ ମନ୍ଥାର ପବନ ଆସିଲା, ସେ ପବନରେ ଏତେ ଦ୍ରୁତ ଗତି ଥିଲା ପବନଟା ଯେ ଚାଷୀମାନଙ୍କର ବରଗଡ଼ ଜିଲ୍ଲାର ଖାଲି ହୀରାକୁଦ କମାଣ୍ଡ ଏରିଆ ନୁହେଁ, ଜଳସେଚିତ ଅଞ୍ଚଳ ବି, ପଦମପୁର ସବ୍ ଡିଭିଜନ ବି ସବୁ ଧାନ ତଲେ ପଡ଼ିଯାଇଛେ, ଶୁଇଯାଇଛେ ଆଉ ମାଟି ମିଶି ଯାଇଛେ। ଯେନ୍ଟାକି ଦେଖିଲେ ଚାଷୀମାନେ ଘରେ ଆଉ ରାତି ବେଲେ ବେଲେ ନାଇଁ ଖାଇ ଇ ଅବସ୍ଥା। ତ ଇ ସଙ୍ଗୀନ ଅବସ୍ଥାରେ ଇ 2 ଦିନରେ ସରକାର ଆଜି ପର୍ଯ୍ୟନ୍ତ ଘୋଷଣା ନାଇଁ କରବାର ଇନପୁଟ୍ ସହାୟତା ଦିଆଯାଉ ବୋଲିକିରି। ତ ଆମେ ଦାବି କରୁଛୁଁ, ଆଜି ମ୍ୟାଡ଼ାମକୁ ଲେଖିକରି ଦେଇଛୁଁ ଯେ ମ୍ୟାଡ଼ାମ, ଆମର ଏଇ ଯେ ଦାବିପତ୍ର ରଖୁନ୍ ଆଉ ଜିଲ୍ଲା ପ୍ରଶାସନ ଆକ୍ଟିଭ ହଉନ୍, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦଉନ୍, ଆର୍ଆଇମାନଙ୍କୁ ନିର୍ଦ୍ଦେଶ ଦଉନ୍ ଯେ ସରଜମିନ ତଦନ୍ତ କରୁନ୍, ତଲର ଫିଲ୍ଡ ଇନକ୍ୱାରି କରୁନ୍, ଇନକ୍ୱାରି କରିକି ରିପୋର୍ଟ ଆସିଲା ପରେ ସହାୟତା ଆମକୁ ଯୋଗେଇ ନଉନ୍। ଇ ଜିଲ୍ଲାରେ ଆମେ ଦେଖୁଛୁଁ, ସଂଗଠନ ତରଫରୁ ବାରମ୍ବାର ଆନ୍ଦୋଳନ କରୁଛୁଁ, ଦାବି କରୁଛୁଁ, ଆପଣଙ୍କର ବୀମା ଯେନ୍ ପାଇବାର କଥା, ଫସଲ ବୀମା, ଫସଲ ବୀମା ଜିରୋ ଏ, ଦିଆ ନାଇଁ ଯିବାର। ଫସଲ ବୀମା ଲାଗି ବି ପଦକ୍ଷେପ ନଉନ୍ ବୋଲିକରି ଆମେ କହିଛୁଁ। ଆଉ ଏଇ ପବନରେ, ଦ୍ରୁତ ଗତିର ପବନରେ ଯେନ୍ କ୍ଷୟକ୍ଷତି ହେଇଛେ, ଚାଷୀ ପୁରା ହାଉଲ୍ନ ଚିତ୍କାର କରବା ଯେନ୍ ଲାଗୁଛେ, ସେଥିର୍ଲାଗି ସରକାର ଯଦି ଶୀଘ୍ର ପଦକ୍ଷେପ ନାଇଁ ନେବେ, କାର୍ଯ୍ୟାନୁଷ୍ଠାନ ସଂଗଠନ ତରଫରୁ ଦୁର୍ବାର ଆନ୍ଦୋଳନ କରବାର୍ ଲାଗି ଆମେ ସରକାରକେ ଚେତାବନୀ ଦଉଛୁ। ଦୁର୍ଭାଗ୍ୟର ବିଷୟ, ଇହାଦେ ନୂଆପଡ଼ାରେ ବାଇ ଇଲେକ୍ସନ୍ ଚାଲିଛେ, ଯାହା ଅଛନ୍ ଓଡ଼ିଶା ସରକାରର ଶାସକ ଦଳର ବିଧାୟକ, ବିରୋଧୀ ଦଳର ବିଧାୟକ ସମସ୍ତେ ପ୍ରତ୍ୟେକ ପଞ୍ଚାୟତରେ ତମ୍ବୁ ପକେଇ କରି ରହୁଛନ୍। ଯେନ୍ ସମୟରେ ଏତେ ବଡ଼ ଧୁକା ପବନ ଆସିଛେ, ଚାଷୀମାନଙ୍କର ଇ ଦୁର୍ଦିନ ସମୟରେ ସେମାନଙ୍କର କଥାକେ କହବାର୍ ଲାଗି ସୋସିଆଲ ମିଡ଼ିଆରେ ହଉ, ୱେବ୍ ମିଡ଼ିଆରେ ହଉ କି ଟିଭି ମିଡ଼ିଆରେ ହଉ, କେନ୍ସି ଜାଗାରେ ତକ୍ ସରକାର କି ଖବରକାଗଜରେ ହଉ, ପ୍ରିଣ୍ଟ ମିଡ଼ିଆରେ ହଉ, କେନ୍ସି ଜାଗାରେ ମୁହଁ ନୁହେଁ ଖୁଲନ୍ତାଲ। ଚାଷୀମାନେ ସହାୟତା ପାଇବେ କି ନାଇଁ ପାନ୍, ସେ ଉପରେ କିଛି ବୟାନ ନାଇଁ ଦେବାର୍। ତ ସେଥିର୍ଲାଗି ବରଗଡ଼ ଜିଲ୍ଲା ଆନ୍ଦୋଳନର ଗଡ଼ ଏ, ବରଗଡ଼ ବାଲା ଆନ୍ଦୋଳନର ବି କୃଷକମାନଙ୍କର ବି ଗୋଟେ ଗଡ଼ ଏ। ତ ଏଇଟା ଇ ଗଡ଼ରେ ଯଦି ଚାଷୀମାନଙ୍କୁ ସହାୟତା ସରକାର ନାଇଁ ଦେବେ, ତାହେଲେ ଇ ଗଡ଼ରେ ଗୋଟେ ଦୁର୍ବାର ଆନ୍ଦୋଳନ ହେବା, ଭୟଙ୍କର ଆନ୍ଦୋଳନ ହେବା, ଯେନ୍ଟାକି ସବୁ ଚାଷୀମାନେ ଗାଁ ମାନକେ ସଂଗଠିତ ହେବାର ଆରମ୍ଭ କଲେନ।
ଇନପୁଟ୍ ସବସିଡି ବି ନାଇଁ ପାଇବାର, ଇନ୍ସୁରାନ୍ସ ବି ନାଇଁ ପାଇବାର ସାର୍, ବିଗତ ବର୍ଷ। ଏନ୍ତା ପଡ଼ିଯାଇଛି।
ବୋଲେ ଏଟା ଧାନ ନା ହୁଏ, ଏଟା ଧାନ ବାହାରୁଛେ ଏଟା।
ଆମର ଯେନ୍ ଇନପୁଟ୍ ସବସିଡିର ବ୍ୟବସ୍ଥା ଅଛି, 33%ରୁ କମ୍ ହେଲେ ଇନପୁଟ୍ ସବସିଡି କଭରେଜ ହେବାର କଥା। ବରଗଡ଼ ଜିଲ୍ଲାରେ ଆଶ୍ଚର୍ଯ୍ୟ ଗୋଟେ କଥା ଯେ ବରଗଡ଼ ଜିଲ୍ଲାରେ ଯେନ୍ ୟିଲ୍ଡ ଡାଟାଟା ଦେଖାଉଛନ୍, 13 କୁଇଣ୍ଟାଲ ଦେଖାଉଛନ୍। ବେଲେ 13 କୁଇଣ୍ଟାଲ ବେଲେ 8 କୁଇଣ୍ଟାଲ ଧାନ ଯଦି ଆୟ ହେଇଗଲା ବେଲେ ଆମକୁ 33%ରୁ କମ୍ ନାଇଁ ହେବାର ବୋଲିକରି କହୁଛନ୍। କିନ୍ତୁ ଆକ୍ଚୁଆଲି ଯଦି ଦେଖମା, ବରଗଡ଼ ଜିଲ୍ଲାରେ ତ 20-22 କୁଇଣ୍ଟାଲ ଆମର ଧାନ ଉତ୍ପାଦନ ହେଉଛି। ତ ସେଟାକେ ବି ଟିକେ ବଢ଼ାବାର୍କେ ପଡ଼ବା, ନାଇଁ ତ ସମ୍ବେଦନତା ଯଦି ନାଇଁ ହେମା, ଆମେ ଇନପୁଟ୍ ସବସିଡି କେବେ ଆମେ ନାଇଁ ପାଉନା। ଆଉ ତାପରେ ଇନ୍ସୁରାନ୍ସ ବି ଯେନ୍ ମିଲୁଛେ, ସେମାନେ ବହୁତ ମାପି ଜୁଖି କରି ଦଉଛନ୍, ଷ୍ଟାଣ୍ଡିଂ କ୍ରପ୍ରେ ତ ନାଇଁ ଦଉ ବୋଲୁଛନ୍। ଆଉ ଗୋଟେ ସାର୍, ଯେନ୍ଟାକି ଆମେ ଗଲାଥର ବରପାଲିର କେସ୍ଟେ ଧରିକରି ଯାଇଥିଲୁ ଆପଣଙ୍କ ନିକେ, ଆପଣଙ୍କର ଆର୍ଆଇ ମାନଙ୍କର ଜରିଆରେ ଯେନ୍ ଦୁର୍ନୀତି କରିକି ନିଜର ଲୋକକୁ ଖାଲି ଇନପୁଟ୍ ସବସିଡି ଦେଇ ଦଉଛନ୍ ସାର୍।